ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ କଟକ ଜିଲ୍ଲା ଅନ୍ତର୍ଗତ ତିଗିରିଆ ବ୍ଲକର ପୁରୁଣା ତିଗିରିଆ ପଞ୍ଚାୟତର ମହେଶ୍ୱର ନୋଡାଲ ବିଦ୍ୟାପୀଠଠାରେ ସଫେଇ କାର୍ଯ୍ୟକ୍ରମ ପ୍ରଥମେ ଆରମ୍ଭ ହୋଇଛି। ଏଥିରେ ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିଦ୍ୟାପୀଠ ଚାରିପାଖ ସଫା କରିବା ସହ ବିଭିନ୍ନ ଉପକାରୀ ବୃକ୍ଷରୋପଣ ମଧ୍ୟ କରିଥିଲେ। ତାପରେ ସଭା କାର୍ଯ୍ୟ ଅନୁଷ୍ଠିତ ମଧ୍ୟ ହୋଇଥିଲା। ଏହି ସଭାରେ ସ୍ୱଚ୍ଛ ଭାରତ ପ୍ରତିଯୋଗିତା ଉତ୍ତୀର୍ଣ୍ଣ ଛାତ୍ର ଓ ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ ମଧ୍ୟ କରାଯାଇଥିଲା ଓ 5ଟି ସ୍କୁଲ ଅନୁସାରେ ତିଗିରିଆ ବ୍ଲକର ମହେଶ୍ୱର ବିଦ୍ୟାପୀଠ ପୁରୁଣା ତିଗିରିଆ ଦ୍ୱିତୀୟ ସ୍ଥାନରେ ଘୋଷଣା ମଧ୍ୟ କରାଗଲା। ଏଥିରେ ବିଇଓ ସରସ୍ୱତୀ କାନୁନଗୋ ଏବଂ ବ୍ଲକ ଅଧ୍ୟକ୍ଷା ରୂପା ଦଳେଇ ଏବଂ ପ୍ରଧାନ ଶିକ୍ଷକ ଟଙ୍କଧର ରାଉତ ଓ ସରପଞ୍ଚଙ୍କ ପ୍ରତିନିଧି ଅମୂଲ୍ୟ କୁମାର ସାହୁ, ସମିତି ସଭ୍ୟା ସନ୍ଧ୍ୟାରାଣୀ ନାୟକ ସହ ସ୍କୁଲ ଶିକ୍ଷକ ଏବଂ ଆଗଧାଡ଼ିର ଦଳୀୟ କର୍ମୀ, ଛାତ୍ର କର୍ମୀ, ଯୁବକର୍ମୀ ଏବଂ ଗ୍ରାମବାସୀ ବୃନ୍ଦ ମଧ୍ୟ ସମସ୍ତେ ପ୍ରମୁଖ ଉପସ୍ଥିତ ଥିଲେ।
रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम। सीताराम, सीताराम, सबको सन्मति दे भगवान। जय जय रघुपति राघव राजा राम, पतित पावन सीताराम। मंगल परसर राजा राम, पतित पावन सीताराम।
ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ